ବନ୍ଦାଣ ବାଲିଯାତ୍ରା। ଉତ୍କଳୀୟ ସଂସ୍କୃତିରେ ନୌବାଣିଜ୍ୟ ପରମ୍ପରା ବିଶ୍ୱବିଦିତ। ଓଡ଼ିଆ ସାଧବ ପୁଅ ବେପାର ବାଣିଜ୍ୟ କରିବା ପାଇଁ ପାଲଟଣା ବୋଇତରେ ଜଳପଥ ଦେଇ ଦେଶ ବିଦେଶକୁ ଯାତ୍ରା କରୁଥିଲା। ଏହି ଯାତ୍ରା ଆରମ୍ଭ ହେଉଥିଲା କାର୍ତ୍ତିକ ପୂର୍ଣ୍ଣିମା ସକାଳୁ। ସ୍ୱଦେଶୀ ରେଶମୀ ପାଟ, ସୂକ୍ଷ୍ମ ବସ୍ତ୍ର, ସୁଗନ୍ଧ ଦ୍ରବ୍ୟ, ସମ୍ବଲପୁରୀ ପାଟ ସହିତ ସମ୍ବଲପୁରୀ ହୀରା ଏବଂ ବିଭିନ୍ନ କାରିଗରୀ ଶିଳ୍ପ ସାମଗ୍ରୀ ଧରି ଜାଭା, ସୁମିତ୍ରା, ବର୍ଣ୍ଣିଓ ଏବଂ ବାଲି ଦ୍ୱୀପକୁ ଯାତ୍ରା କରୁଥିଲେ। ଏହି ଦ୍ୱୀପରେ ସାମଗ୍ରୀ ସବୁ ବିକ୍ରି କରି ଅଜସ୍ର ଧନ ସମ୍ପତ୍ତି ଧରି ନିଜ ଦେଶକୁ ଫେରି ଆସୁଥିଲା। କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଉତ୍ତର ଦିଗରୁ ପବନ ବହେ, ଯେଉଁଥିପାଇଁ ପାଲଟଣା ବୋଇତଗୁଡ଼ିକ ଅତି ସହଜରେ ଦରିଆ ପାର ହୋଇ ଦ୍ୱୀପମାନଙ୍କୁ ଯାତ୍ରା କରିପାରୁଥିଲା। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ସାଧବାଣୀ ତା ସାଧବର ମଙ୍ଗଳ ମନାସି ବୋଇତ ବନ୍ଦାଣ କରି ତାକୁ ବିଦାୟ ଦେଉଥିଲା ଆଉ ଖୁସି ମନରେ ଗାଉଥିଲା, ଆ କାମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ସାଧବ ପୁଅର ଏହି ଯାତ୍ରା ଆରମ୍ଭ ହେଉଥିଲା ଉତ୍କଳୀୟ ବ୍ୟବସାୟିକ ପେଣ୍ଠସ୍ଥଳ ପ୍ରାଚୀନ କଟକ ନଗର ଗଡ଼ଗଡ଼ିଆ ଘାଟ ନିକଟବର୍ତ୍ତୀ ପଡ଼ିଆରୁ। ମହାନଦୀର ବାଲୁକା ସେଜ ଉପରେ ଏହି ଯାତ୍ରା ଆରମ୍ଭ ହେଉଥିବାରୁ ସେହି ଦିନରୁ ଏହି ଯାତ୍ରା ବାଲିଯାତ୍ରା ନାମରେ ନାମିତ ହୋଇଅଛି ବୋଲି କେହି କେହି କହନ୍ତି। ଆହୁରି ମଧ୍ୟ ଇତିହାସ ପୃଷ୍ଠା କହେ, 1509 ମସିହା କାର୍ତ୍ତିକ ପୂର୍ଣ୍ଣିମା ଦିନ ଧର୍ମ ପ୍ରବର୍ତ୍ତକ ଚୈତନ୍ୟ ଏହି ଗଡ଼ଗଡ଼ିଆ ଘାଟର ବାଲିରୁ ଯାତ୍ରା କରି ଶ୍ରୀକ୍ଷେତ୍ରକୁ ଯାଇଥିଲେ। ଏହା ମଧ୍ୟ ବାଲିଯାତ୍ରା ନାମକରଣର ଆଉ ଏକ କାରଣ। ଲୌକିକ ମତରେ ସାଧବ ପୁଅ ଏହିଠାରୁ ବାଲିଦ୍ୱୀପକୁ ଯାତ୍ରା କରୁଥିଲା। ଏହାର ସ୍ମୃତି ରଖିବା ପାଇଁ ଏହାର ନାମ ବାଲିଯାତ୍ରା ବୋଲି କେହି କେହି କହନ୍ତି। ପ୍ରଥମେ ଏହି ବାଲିଯାତ୍ରା ମହାନଦୀ ପଠା ତଳ ପଡ଼ିଆରେ ଅନୁଷ୍ଠିତ ହେଉଥିଲା। ଲକ୍ଷାଧିକ ଯାତ୍ରୀ ଭିଡ଼ ହେବା ଫଳରେ ଏବେ ଉପର ପଡ଼ିଆ ମଧ୍ୟ ଏହି ଯାତ୍ରାରେ ସଂଯୋଗ ହୋଇଛି। 8 ଦିନ ଧରି ଚାଲିଥିବା ଏହି ଯାତ୍ରାରେ ଲକ୍ଷ ଲକ୍ଷ ଜନସମାବେଶ ହୁଏ। ରଙ୍ଗ ବେରଙ୍ଗର ରୋଷଣୀ, ପାରମ୍ପରିକ ନୃତ୍ୟର ମଞ୍ଚ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ଘରକରଣା ଜିନିଷ ଓ ଖାଦ୍ୟ ସାମଗ୍ରୀ ବିକ୍ରିର ଭିଡ଼ ଜମେ। ଏହା ସହିତ ବାଲିଯାତ୍ରା ପ୍ରସିଦ୍ଧ ଠୁଙ୍କାପୁରୀ, ଦହିବରା ଏହି ଯାତ୍ରାର ବିଶେଷତ୍ୱ। ଏହି ବାଲିଯାତ୍ରାର ବାଲି ଉପରେ ପାଦ ରଖିଲେ ଓଡ଼ିଶା କିମ୍ବା ଓଡ଼ିଶା ବାହାରୁ ଯେକୌଣସି ସ୍ଥାନରୁ ଆସିଥିବା ଲୋକ କଟକର ସଂସ୍କୃତି ଓ ଐତିହ୍ୟକୁ ମନେ ପକାଇ କିଛି ସମୟ ନିଜକୁ କଟକିଆ ବୋଲି ଭାବି ନିଅନ୍ତି। ଖୋଲା ପଡ଼ିଆରେ ଏଭଳି ଯାତ୍ରା କଟକ ବ୍ୟତୀତ ଆଉ କେଉଁଠି ପାଳିତ ହୁଏ ନାହିଁ। ସେଥିପାଇଁ ଏହି ଯାତ୍ରା ବିଶ୍ୱ ପ୍ରସିଦ୍ଧ ଯାତ୍ରାର ମାନ୍ୟତା ପାଇଛି। ଆଜି କର୍ପୂର ଉଡ଼ିଯାଇଛି। ନୌବାଣିଜ୍ୟ ପରମ୍ପରା, ବ୍ୟବସାୟ ସ୍ଥାପତ୍ୟ, ଶିଳ୍ପକଳା ସ୍ମୃତି ହୋଇ ରହିଯାଇଛି। ହେଲେ ଆମ ସଭ୍ୟତା ଆଉ ସଂସ୍କୃତି ଏଯାଏଁ ଜୀଇଁ ରହିଛି। ଆମ ହୃତ ଗୌରବକୁ ମନେ ରଖିବା ପାଇଁ କଟକ ସହିତ ଏବେ ପାରାଦୀପ ଓ ଚାନ୍ଦବାଲିଠାରେ ବୋଇତ ବନ୍ଦାଣ ଉତ୍ସବ ସହ ବାଲିଯାତ୍ରା ଆରମ୍ଭ ହୋଇଛି। ଏହା ବ୍ୟତୀତ ରାଜଧାନୀ ଉପକଣ୍ଠ କୁଆଖାଇ ନଦୀପଠାରେ ମଧ୍ୟ ଏହି ଯାତ୍ରା ପାଳିତ ହେଉଛି। ଏ ପୃଥିବୀ ଥିବା ଯାଏ ଏ ସଂସ୍କୃତି ବଞ୍ଚିଥିବ। ଏ ବାଲିଯାତ୍ରା ଓଡ଼ିଆ ସାଧବ ପୁଅର ନୌବାଣିଜ୍ୟ ଯାତ୍ରାକୁ ମନେ ପକାଉଥିବ। Bureau report, UBC news.